Hello everyone, welcome back to Educational World of Odisha. ତ ଡିୟର ଷ୍ଟୁଡେଣ୍ଟସ୍, ଆସନ୍ତା ଆଜିଠାରୁ ଆମେ ତିନୋଟି କ୍ଲାସ୍ କରିବୁ ବୋଲି କହିଥିଲେ, କିନ୍ତୁ ଯେହେତୁ ଆମର ଏଠି କରେଣ୍ଟର ପ୍ରୋବ୍ଲେମ୍ ଥିଲା, ତ ଆମର ଦୁଇଟି କ୍ଲାସ୍ ଆଜି ହେଇପାରୁଛି। ତ ଦେଖନ୍ତୁ, ଆଜି ଆମେ ଗୋଟେ ଏଥରିକ ଗୋଟିଏ ଚାପ୍ଟର ଗୋଟିଏ କ୍ଲାସ୍ରେ ଡିସ୍କସନ୍ କରିବା। ତ ଡିୟର ଷ୍ଟୁଡେଣ୍ଟସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେ ଆଭରେଜର ଟୋଟାଲ୍ ଚାପ୍ଟରଟେ ସାରି ଦେଇଥିଲେ। ଆଜି ଆମେ ପଢ଼ିବା ମେଜର୍ସ ଅଫ୍ ସେଣ୍ଟ୍ରାଲ ଟେଣ୍ଡେନ୍ସି। ଠିକ୍ ଅଛି? ତ ଆଜି ଆମର ଚାପ୍ଟର ରହୁଛି ମେଜର୍ସ ଅଫ୍ ସେଣ୍ଟ୍ରାଲ ଟେଣ୍ଡେନ୍ସି। ଏଇଟା ଆମେ ଟୋଟାଲି ବିଷୟଟିକୁ ସାରିବା, ଯାହାକି 20ଟି କୋଶ୍ଚିନ୍ ରହିଅଛି। ତ ସେ 20ଟି କୋଶ୍ଚିନ୍ ଯାହାକି ଏକ୍ଜାମ୍ରେ ଆସିଲା ଭଳି କୋଶ୍ଚିନ୍, ସିଲେକ୍ଟେଡ଼ କୋଶ୍ଚିନ୍ ରହୁଛି। ତ ସିଲେକ୍ଟେଡ଼ କୋଶ୍ଚିନ୍ ଆମେ ଆଜି ଡିସ୍କସନ୍ କରିବା 1ରୁ 20 ନମ୍ବର ଯାଏଁ। ତ ଡିୟର ଷ୍ଟୁଡେଣ୍ଟସ୍, ଆମେ LI ଏବଂ SFS ପାଇଁ ପ୍ରିପେୟାର ହେଉଛେ। ଏଇଟା ଦୁଇଟି ପାଇଁ କାମରେ ଆସିବ, LI ଏବଂ SFS, ଯାହାକି ଦୁଇଟିର କୋର୍ସକୁ ନେଇକି ଆମେ କରୁଛେ। ତ ଡିୟର ଷ୍ଟୁଡେଣ୍ଟସ୍, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ରହୁଛି, find the mean weight of a seven student of a school having their weight in kg 40, 42, 38, 50, 62 and 54, 50। ଠିକ୍ ଅଛି? ତ ଏଇଟା ଗୋଟେ ସାତ ଜଣଙ୍କ ପିଲାଙ୍କର ୱେଟ୍ରୁ, find the mean weight of a seven student of a school having their weight ଏତିକି ଦେଇଅଛି। ଠିକ୍ ଅଛି? ତ ଦେଖନ୍ତୁ, ଆର ଆନ୍ସର୍ ଆମେ କିପରି କାଢ଼ିପାରିବା। ତ ମିନ୍ ୱେଟ୍ ଆମର କାଢ଼ିବାର ଅଛି। ତ ଦେଖନ୍ତୁ, ଫାଷ୍ଟ ଆମେ କ'ଣ କରିବା ନା ଫାଷ୍ଟ ଯାହାକି ଆମର ଟୋଟାଲ୍ ଷ୍ଟୁଡେଣ୍ଟମାନଙ୍କର ୱେଟ୍କୁ ମିଶାଇ ଦେବା, ଯାହାକି 40, 42 plus 38 plus 50 plus 62 plus 54 and plus 50, ଯାହାକି 7 ଆମେ ଡିଭାଇଡ଼ କରିଦେବା। ଡିଭାଇଡ଼ କରିଦେଲେ ଆମର ମିନ୍ ବାହାରିଯିବ ନା ନାହିଁ? ତ ଦେଖନ୍ତୁ, 336 by 7 is equal to 48 kg। ଠିକ୍ ଅଛି? ତାକୁ ଆମେ ଏଠି ଆନ୍ସର୍ ପାଇଗଲେ କେତେ? 48 kg। ତ ଦେଖନ୍ତୁ, option A is the right answer. ତାପରେ ଆସିବା, calculate the mean of the following। ଠିକ୍ ଅଛି? ଆର ମିନ୍ ଆମେ କାଢ଼ିବା। ତ ଏତିକି ଦେଇଛି ଆମର ଗୋଟେ, ତାର ମିନ୍ ଆମେ କାଢ଼ିବା। ତ ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା ନା ପ୍ରିଭିୟସ୍ କୋଶ୍ଚିନ୍ ଟାଇପ୍ର ଆମେ କରିଦେବା, ଯାହାକି 1 ନମ୍ବର କୋଶ୍ଚିନ୍ ଭଳିଆ। ଦେଖନ୍ତୁ, ଏଠି ଫାଷ୍ଟ ଆମେ ଗଣିଦେବା, 1, 2, 3, 4, 5, 6, 7, 8, ଆଠଟି ଦେଇଛି। ତ ଫାଷ୍ଟ ଆମେ କ'ଣ କରିବା ନା ଏସବୁକୁ ମିଶାଇ ଦେବା, ଡିଭାଇଡ଼େଡ଼ ବାଇ 8 କରିଦେବା, ତ ଆମେ ମିନ୍ ପାଇଯିବା ନା ନାହିଁ? ତ ଦେଖନ୍ତୁ, ଫାଷ୍ଟ ଆମେ ଆକୁ ମିଶାଇ ଦେବା। ଦେଖନ୍ତୁ, ଫାଷ୍ଟ ଆମେ ମିଶାଇ ଦେଲେ ଆମର ଆନ୍ସର୍ ଆସିଯିବ 17,856, ଯାହାକି ଆପଣମାନେ ମିଶାଇକି ଦେଖିପାରିବେ, କୌଣସି ଅସୁବିଧା ନାହିଁ। ତାକୁ ଆକୁ 8ରେ କାଟିଦେଲେ ଆମର ଆସିଯିବ 2232, ଯାହାକି ରହୁଛି 2232। ତ ଏଠି ଆମର ଆନ୍ସର୍ ଆସିଗଲା 2232। ତ ଏଠି ଦେଖନ୍ତୁ, option C is the right answer. ତ ଡିୟର ଷ୍ଟୁଡେଣ୍ଟସ୍, ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? The median of the following is କେତେ? ତ ଦେଖନ୍ତୁ, ଆକୁ ଇଜିଲି କିପରି ଆପଣମାନେ ଆନ୍ସର୍ କରିପାରିବେ। ତ ଦେଖ, first we write in ascending order. ଦେଖନ୍ତୁ, ଆମେ ଆସେଣ୍ଡିଂ ଅର୍ଡ଼ରରେ ଲେଖିଲେ 45 ଫାଷ୍ଟ ରହିବ, 54, then 55, then ଆମର ଆସିଯିବ 60, ଦେନ୍ ଆସିଯିବ 65, ଦେନ୍ 69। ଆମେ ଆସେଣ୍ଡିଂ ଅର୍ଡ଼ରରେ ଲେଖୁଛେ, ଠିକ୍ ଅଛି? 80, ଦେନ୍ ଆସିବ 84। ତ ଦେଖ, here n is equal to କେତେ ଅଛି? N is equal to 1, 2, 3, 4, 5, 6, 7, 8 and 9। ତ n is equal to ଆମର 9 ଅଛି, ଠିକ୍ ଅଛି? ଅତଏବ ମିଡ଼ିଆନ୍ ଆମର କେମିତି ବାହାରିବ? Median is equal to 9 ବା n plus 1 by 2ର nth term ନା ନାହିଁ? ତ ଦେଖନ୍ତୁ, ଏଠି ଆମେ କ'ଣ କରିବା ନା is equal to 9 plus 1 by 2 is equal to କେତେ ହେଇଯିବ ନା 10 ବାଇ 2, ଯାହାକି ଆମର ଆସିଗଲା ଆନ୍ସର୍ 5। ତ ଏଠି ଦେଖ କେତେ ହେଲା ନା ଫିଫ୍ଥ ଟର୍ମ, ଠିକ୍ ଅଛି? ଫିଫ୍ଥ ଟର୍ମ। ତ ଫିଫ୍ଥ ନମ୍ବର ପୋଜିସନରେ କ'ଣ ଅଛି? ତ ଆମର ଦେଖନ୍ତୁ, ଫିଫ୍ଥ ନମ୍ବରରେ ଅଛି ଆମର ଲେଖା ହେଇଥିଲା ସଂଖ୍ୟା କ'ଣ ବାହାରିଲା ଫିଫ୍ଥ। ତ ଦେଖନ୍ତୁ, ଫାଷ୍ଟ ମୁଁ ଆଗ ଲେଖିଦେଉଛି ଆସେଣ୍ଡିଂ ଅର୍ଡ଼ରରେ ଯେଉଁ ଲେଖା ହେଇଥିଲା ଆମର 54, ତାପରେ 55, ତାପରେ 60, ତାପରେ ରହିଥିଲା 65, ତାପରେ 69, ଦେନ୍ ଆସିବ 70, ଦେନ୍ ଆସିବ 80, ଦେନ୍ ଆସିବ 84। ତ ଦେଖନ୍ତୁ, 1, 2, 3, 4, 5, 5 ନମ୍ବର ପୋଜିସନ୍ରେ ଆମର ଅଛି ଫିଫ୍ଥ ଟର୍ମରେ 65 ଅଛି। ତ ଏଠି ଆମର ଆନ୍ସର୍ କେତେ ଆସିଗଲା? ତ ଷ୍ଟୁଡେଣ୍ଟସ୍ ଦେଖନ୍ତୁ, ଏଠି ଆନ୍ସର୍ ଆସିଗଲା 65। ତ option B is the right answer. ତ ସେହିପରି ଆଉ ଗୋଟେ 4 ନମ୍ବର କ୍ୱେଶ୍ଚିନ୍ ରହିଛି, find the median of the following। ଠିକ୍ ଅଛି, ଆର ମଧ୍ୟ ସେମିତି ମିଡ଼ିଆନ୍ ଅଫ୍ the following ବାହାର କରିବାକୁ ଦେଇଛି। ତ ଏଇଟା ଆମର ଦେଖିପାରୁଥିବେ ଆପଣ, ଏଇଟା ଆସେଣ୍ଡିଂ ଅର୍ଡ଼ରରେ ରହିଅଛି। ତ ନାଇଁ, ଚେଞ୍ଜ କରିବାକୁ ପଡ଼ିବ, ଆସେଣ୍ଡିଂ ଅର୍ଡ଼ର କରିବାକୁ ପଡ଼ିବ ନାହିଁ। ତ ଦେଖନ୍ତୁ, ଫାଷ୍ଟ ଆମେ ଆସେଣ୍ଡିଂ ଅର୍ଡ଼ରକୁ ନେଇ ଆସିବା। ଫାଷ୍ଟ ରହୁଛି 3 ଆସୁଛି, ତାପରେ ଆସିଯିବ ଆପଣଙ୍କର କ'ଣ ନା 4, ତାପରେ 5, then 6, then 7, then 6, 7, ତାପରେ ଆସିଯିବ 9 ଆସିଯିବ, ଦେନ୍ ଆସିଯିବ 13, ଦେନ୍ ଆସିଯିବ 14, ଦେନ୍ ଆସିଯିବ 15, ଦେନ୍ 20। ଠିକ୍ ଅଛି, 3 5 4 3 4 5 6 7 9, ତାପରେ 13, 14, 15 ଆଣ୍ଡ 20। ଠିକ୍ ଅଛି, ତ ଏନ୍ଥ ଟର୍ମ ଏଠି ଅଛି କେତେଟା? ଏନ୍ ଅଛି 1, 2, 3, 4, 5, 6, 7, 8, 9, 10। ତ ଏଠି ଆମେ ଏନ୍ ଅଛି 10। ଠିକ୍ ଅଛି, ତ ଏଠି ଆମର ଏନ୍ଥ ଟର୍ମ 10 ଅଛି, ମାନେ there are two central forms ବା ଆମର ରହିବ କ'ଣ ଟୁ କ'ଣ ସେଣ୍ଟ୍ରାଲ ଟର୍ମସ୍ ରହିବ ଆମର ଦୁଇଟା। ତ ଦେଖନ୍ତୁ, ସେଣ୍ଟ୍ରାଲ ଟର୍ମସ୍ ଯଦି ଦୁଇଟା ରହୁଛି, ତାହେଲେ ଏଠି ଆମର ଆନ୍ସର୍ କ'ଣ ହେବ? That is ଆମେ ନେଇପାରିବା that is 10 by 2 and 10 by 2 plus 1 term। ଠିକ୍ ଅଛି, ତ ଦେଖନ୍ତୁ, ଏଠି ମିଡ଼ିଆନ୍ ଆମେ ବାହାର କରିବାକୁ ହେଲେ ଆମେ କ'ଣ କରିବା ନା value of fifth term and the value of sixth term କରିବା ନା ନାହିଁ? By 2, divided by 2 କରିଦେବା। ତ ଦେଖନ୍ତୁ, ଭ୍ୟାଲୁ ଅଫ୍ ଫିଫ୍ଥ ଟର୍ମରେ ଅଛି 7 ଆଣ୍ଡ ସିକ୍ସ ଟର୍ମରେ ଅଛି 9। ତ ଦେଖନ୍ତୁ, ସି ଏଇଟା ନୁହଁ, କେବଳ 9 ଅଛି। ଠିକ୍ ଅଛି, 7 ପ୍ଲସ୍ 9। ଠିକ୍ ଅଛି, 7 ପ୍ଲସ୍ 9, ତ ବାଇ 2 ମାନେ 7 9, 9 7 16, by 2 is equal to 8 ଆମର ବାହାରିଲା ନାଇଁ? ଆନ୍ସର୍ ଆମର କେତେ ପାଇଗଲେ ମିଡ଼ିଆନ୍ ଆମେ? ଏଠି ଆନ୍ସର୍ ଆସିଗଲା ଆମର 8। ଠିକ୍ ଅଛି, ତ option D is the right answer. ତାପରେ find the mode of the following ଏତିକି ଦେଇଛି। ଠିକ୍ ଅଛି, ଆର ମୋଡ଼ ଅଫ୍ the following ଆମେ ବାହାର କରିବା। ତ ଠିକ୍ ଅଛି, 5 ନମ୍ବର ଆନ୍ସର୍ କ'ଣ ହେବ ଦେଖନ୍ତୁ। In the given set of numbers, 21 occurs maximum number of times 4 times. Hence the required mode is 21. ଠିକ୍ ଅଛି, ତ ଦେଖନ୍ତୁ, ଆମର ଆନ୍ସର୍ ଏଠି ଆସିଗଲା 21। ଠିକ୍ ଅଛି, ତାପରେ ଆସିବା 6 number question, the mean of the positive integers from 1 to 10। ଠିକ୍ ଅଛି, ମିନ୍ ଅଫ୍ ପଜିଟିଭ୍ ଇଣ୍ଟିଜର୍ସ ଆମେ କାଢ଼ିବା 1 ଟୁ 10 ଭିତରେ। ତ ଦେଖନ୍ତୁ, mean of the positive integers ଆମର ଆସିଯିବ 1 ପ୍ଲସ୍ 2 ପ୍ଲସ୍ 3 ଏମିତି ଅପ୍ ଟୁ କେତେ 1 9 ପ୍ଲସ୍ 10 ଯାଏଁ। ଠିକ୍ ଅଛି, ବାଇ 10 ଆମେ କରିଦେଲେ ପାଇଯିବା। ତ ଦେଖନ୍ତୁ, ଆକୁ ମିଶାଇ ଦେଲେ ଆମର ଆସିଯିବ 6 4 10 15 6 21 27 55। ଠିକ୍ ଅଛି, 55 ବାଇ 10 ଆମେ କରିଦେଲେ ଆମର ଆସିଯିବ 5.5 ଆନ୍ସର୍ ଆସିଯିବ। ଠିକ୍ ଅଛି, ତ ଦେଖନ୍ତୁ, ବହୁତ ଇଜି କୋଶ୍ଚିନ୍ ଥିଲା 6 ନମ୍ବର କୋଶ୍ଚିନ୍ଟି। ତ ଦେଖନ୍ତୁ, 5.5 is the right answer. ତାପରେ ଆସିବା 7 ନମ୍ବର କୋଶ୍ଚିନ୍ କି the mean of the 2 5 a and 7 is 6, then the value of a is କେତେ? ତ ଦେଖନ୍ତୁ, if the mean of 2 5 a 7ର 6 ହେଉଛି, ଦେନ୍ ଏର ଭ୍ୟାଲୁ ଆମର ଏଠି ପଚାରିଛି। ତ କିପରି ଇଜିଲି ଆପଣମାନେ କାଢ଼ିପାରିବେ, ମୁଁ ଏଠି କହି ରଖୁଛି ଆପଣମାନଙ୍କୁ। ଦେଖନ୍ତୁ, ଫାଷ୍ଟ ଆମେ କ'ଣ କରିବା ନା ମିନ୍ କାଢ଼ିଦେବା, 2 plus 5 plus a plus 7 by 4 is equal to ହେଇଯିବ କେତେ ନା 7, ଯାହାକି ରହିବ 14 ବାଇ 4, ସରି, ତ ହଁ, ଆମର ଏଠି ମିନ୍ ଦେଇଦେଇଛି ନା, ଭ୍ୟାଲୁଟା ଦେଇଦେଇଛି। ତ ଆର୍ ଏତିକିର ମିନ୍ର ଭ୍ୟାଲୁ କେତେ ଅଛି? 6 ଅଛି। ଦେନ୍ ଆମେ ଲେଖିପାରିବା 6 is equal to ଏକୁ ଏ ରହିଲା, ତ 5 2 7 ପ୍ଲସ୍ 7 କେତେ ହେଇଯିବ ଆମର? 14 ହେଇଯିବ, 14 ବାଇ 4 ରହିଲା। ଠିକ୍ ଅଛି, ତ a plus 14 is equal to ଆମେ 24 ଲେଖିପାରିବା ନା ନାହିଁ? ଠିକ୍ ଅଛି, କେମିତି 24 ହେଲା ନା ଏ ପ୍ଲସ୍ 14 ଏଠି ରହିଲା, 6ଟା ଯେଉଁ ଏପଟେ ଥିଲା ଗୁଣା ହେଇକି ଯେଉଁ କ'ଣ ଏପଟେ ଥିଲା ଏପଟକୁ ପଳେଇ ଆସିଲେ 400 ଗୁଣା ହେଇଯିବ ନା ନାହିଁ? ତ ଆମର 24 ହେଇଗଲା। ତ ଏ is equal to ଆମେ କରିପାରିବା 24 ମାଇନସ୍ 14 କରିପାରିବା ନା ନାହିଁ? ଏପଟେ ପ୍ଲସ୍ ହେଇକି ଥିଲା, ସେପଟକୁ ଗଲେ ମାଇନସ୍ ହେଇଗଲା। ତ ଦେଖନ୍ତୁ, 10 ଆସିଗଲା ଆମର ଆନ୍ସର୍। ତ ଅପସନ୍ କେଉଁଟା ରହିବ ଆମର ଆନ୍ସର୍ର ଠିକ୍ ନା ଏ is equal to 10 ଆମର ବାହାରିଲା। ତ ଏଠି ଦେଖନ୍ତୁ, option C is the right answer. ତାପରେ find the mode of 2 2 3 4 4 3, ତାପରେ ହେଲା 3 5 2 2 1 1। ଠିକ୍ ଅଛି, ଆର ଆମେ ବାହାର କରିବା କ'ଣ ନା ମୋଡ୍ ବାହାର କରିବା। ତ ଦେଖନ୍ତୁ, ଏଠି ଆମର ଆନ୍ସର୍ କିପରି ଆସିପାରିବ? In the given set of numbers, 2 occurs maximum number of times. ଠିକ୍ ଅଛି, ବା that is କ'ଣ 4 ଟାଇମ୍ସ। ଠିକ୍ ଅଛି, 2 ଆମର 4 ଟାଇମ୍ସ ଅଛି, hence the mode is 2. ତ ବହୁତ ଇଜି କୋଶ୍ଚିନ୍ ଏଗୁଡ଼ା ସବୁ ରହିଅଛି। ଆପଣମାନେ ଟିକେ ମୁଣ୍ଡ ଖଟାଇଲେ ଆପଣଙ୍କର ଆନ୍ସର୍ ଆପଣଙ୍କ ଆଖି ଆଗରେ ଥୁଆ ହେଇଥିବ, କୌଣସି ଅସୁବିଧା ନାହିଁ। ତ option D is the right answer. ତାପରେ ଆସିବା the median of 6, 12, 30, 14, 18, 25, 28, 22, 20, 25 is କେତେ ପଚାରିଛି। ତ ଦେଖନ୍ତୁ, ମିଡ଼ିଆନ୍ ବାହାର କରିବାର ଅଛି ମାନେ ଆଗ ଆମେ କ'ଣ କରିବା? ଦେଖନ୍ତୁ, ଆସେଣ୍ଡିଂ ଅର୍ଡ଼ରରେ ଆମେ ଲେଖିଦେବା। ଫାଷ୍ଟ କାମ ଆସେଣ୍ଡିଂ ଅର୍ଡ଼ର ଲେଖିଦେଲ, ଏନ୍ ଟର୍ମ ବାହାର କରିଦେଲ। ଏନ୍ is equal to କେତେ ଦିନ ନା 10 ଅଛି। ତ number even number, which is even number? ତ ଦେଖ, ମିଡ଼ିଆନ୍ ଆମର କେତେ ଆସିବ ନା ଆମେ value of fifth term plus six term ନେବା, ବାଇ 2 କରିଦେବା। ଠିକ୍ ଅଛି, ତ ଫିଫ୍ଥ ଟର୍ମ କେତେ ଅଛି? ଫିଫ୍ଥ ଟର୍ମ ଅଛି 1, 2, 3, 4 and 5, 20 ଅଛି। 20 ପ୍ଲସ୍ ସିକ୍ସ ଟର୍ମ ଅଛି 22, 22 by 2। ଠିକ୍ ଅଛି, ତ 20 22 ହେଇଯିବ 42 by 2 is equal to ହେଇଯିବ 21। ତ ଏଠି ଦେଖନ୍ତୁ, ଆନ୍ସର୍ ଆମର ଆସିଗଲା 21। ତ 21 ଦେଖିବା ଅପସନ୍ରେ କେଉଁଠି ଅଛି। ତ option A is the right answer. ତାପରେ ଆସିବା 10 ନମ୍ବର କ୍ୱେଶ୍ଚିନ୍କୁ, the mean of first five natural number. ଠିକ୍ ଅଛି, ଏଇଟା ବହୁତ ଇଜି କ୍ୱେଶ୍ଚିନ୍ଟା, ଆପଣମାନେ ଜାଣିଥିବେ ନ୍ୟାଚୁରାଲ୍ ନମ୍ବର କେଉଁଟା ରହିଛି। ତ ସବୁ ଯାକ ନ୍ୟାଚୁରାଲ୍ ନମ୍ବର ହେବ 5ରୁ କେତେ 1 plus 2 plus 3 plus 4 plus 5। ତ ଏନ୍ ଟର୍ମ ଏଠି ଅଛି 1, 2, 3, 4, 5ଟା। ତ ଦେଖନ୍ତୁ, 5 ଆମେ ଡିଭାଇଡ଼ କରିଦେବା, ତ ମିଶାଇ ଦେଲେ ହେଇଯିବ 3 3 6, 4 10, 5 15। ତ 15 by 5 is equal to କେତେ ହେଇଯିବ? 3। ତ ଦେଖନ୍ତୁ, ଅପସନ୍ କେଉଁଟା ଆମର ରହୁଛି। ତ ଦେଖନ୍ତୁ, option C is the right answer. ବହୁତ ଇଜି କ୍ୱେଶ୍ଚିନ୍ଟା। 11 ନମ୍ବର କ୍ୱେଶ୍ଚିନ୍ ଆସିବା, find the median of the following ଏତିକି। ତ ଫାଷ୍ଟ ଆମେ କ'ଣ କରିବା? ମିଡ଼ିଆନ୍ ଦେଇଛି ମାନେ ଆସେଣ୍ଡିଂ ଅର୍ଡ଼ରରେ ଆପଣ ଲେଖିଦେବେ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କ ଆନ୍ସର୍ଟି। ତ ଫାଷ୍ଟ ଆମେ ଆସେଣ୍ଡିଂ ଅର୍ଡ଼ରରେ ଲେଖିଦେଲେ। ଲେଖିଦେଲା ପରେ n is equal to 7 ଅଛି, which is କ'ଣ ଅଡ଼୍ ନମ୍ବର। ତ ଆମେ ତାକୁ କ'ଣ କରିବା ନା ଏନ୍ ପ୍ଲସ୍ 1 ବାଇ 2ର ଟର୍ମ ବାହାର କରିବା। ଠିକ୍ ଅଛି, ତ ଦେଖନ୍ତୁ, ଏନ୍ is N A କେତେ ଅଛି? 7 ଅଛି, ପ୍ଲସ୍ 1 ବାଇ 2 ଆମେ ନେଲେ ଏନ୍ ଟର୍ମ। ଠିକ୍ ଅଛି, is equal to କେତେ ହେଇଯିବ? 8 by 2 is equal to କେତେ ହେଇଯିବ? 8 ବାଇ 2କୁ କାଟିଦେଲେ କେତେ ହେଇଯିବ? 4 ହେଇଯିବ, ଫୋର୍ଥ ଟର୍ମ। ଠିକ୍ ଅଛି, ଫୋର୍ଥ ଟର୍ମ ଏଠି କେତେ ଅଛି? 1, 2, 3, 4, 4 ଟର୍ମରେ ଅଛି 20। ତ ଏଠି ଆମର ଆନ୍ସର୍ ଆସିଗଲା 20। ତ ଏଠି ଆନ୍ସର୍ ଆମେ କେତେ ପାଇଗଲେ? 20। ତ ଦେଖନ୍ତୁ, option B is the right answer. ତାପରେ ଦେଇଛି what is the frequency of 3 in the following frequency distribution? ତ ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ କିପରି ଆପଣମାନେ ଇଜିଲି କରିପାରିବେ, ମୁଁ ଆପଣମାନଙ୍କୁ କହିଦେଉଛି। In the given distribution, 3 occurs 5 times, hence the frequency will be 5. ଠିକ୍ ଅଛି, ତ ଫ୍ରିକ୍ୱେନ୍ସି ମୋଡ଼ଟା ଆପଣମାନେ ଦେଖିବେ କେତେ ଟାଇମ୍ସ କେଉଁଟା ୟୁଜ୍ ହେଉଛି। ତ ଦେଖନ୍ତୁ, ଏଠି ଆମର ଆନ୍ସର୍ ଆସିଯିବ, option D is the right answer. ତାପରେ ଆସିଲା median for the set of numbers ଏତିକି ଦେଇଅଛି, ତ ଆର ମିଡ଼ିଆନ୍ ଆମେ କାଢ଼ିବା। ଠିକ୍ ଅଛି, ତ ଦେଖନ୍ତୁ, on arranging given number ascending order, we have 9, 10, 14 and 16, 18. ଠିକ୍ ଅଛି, ତ since value of mid term is equal to 14, then median is equal to 14 ହେବ। ଠିକ୍ ଅଛି, ତ ତାପରେ ଆସିବା ଅନ୍ ଆରେଞ୍ଜିଂ ଦ, ତାପରେ 14 ନମ୍ବର କ୍ୱେଶ୍ଚିନ୍କୁ ଆସିବା। ତ 13 number, option B is the right answer. 13 number କୁଆଡ଼େ? ତାପରେ ଆସିବା 14 number question, find the median of the following marks obtained by 12 student in the class test marked out of 50. ଠିକ୍ ଅଛି, ତ ସେ କହିଛି ଯେ କ୍ଲାସ୍ ଷ୍ଟୁଡେଣ୍ଟସ୍ ମାନେ ମାର୍କ ରଖିଛନ୍ତି 50ରୁ ଏତିକି ଜଣ, ତାଙ୍କର ମିଡ଼ିଆନ୍ ଆମେ କାଢ଼ିବା। ତ ଦେଖନ୍ତୁ, ଫାଷ୍ଟ ଆମେ କ'ଣ କରିବା ନା ଆର ଆସେଣ୍ଡିଂ ଅର୍ଡ଼ରରେ ଲେଖିଦେବା ନା ନାହିଁ?
ସବୁବେଳେ ପ୍ରଥମ ମିଡ଼ିଆନ୍ ଦେଇଛି ମାନେ ଆସେଣ୍ଡିଂ ଅର୍ଡ଼ରଟା ଲେଖିବା। ତାପରେ n term is equal to 12 ଦେଇଛି, which is even number ଅଛି। ତ ଇଭେନ୍ ନମ୍ବର ଥିଲେ ଆମେ ସିକ୍ସ ଟର୍ମ ନେବା, median six term plus seventh term। ଠିକ୍ ଅଛି। କ'ଣ ପାଇଁ ସିକ୍ସ ଟର୍ମ ନିଆହେଲା ଜାଣିପାରୁଛ ନା ନାହିଁ? ତ ଏନ୍ ଆମର ଯେତିକି ଦେଇଛି ତାର ଡିଭାଇଡ଼େଡ଼ ବାଇ ଟୁ କରିଦେବା। ମନେକର 12 ଅଛି, ତ ଏଠି ଆମର 12 ଅଛି, ବାଇ ଟୁ କରିଦେଲେ ଆମର ସିକ୍ସ ଆସିଲା। ସିକ୍ସ ପ୍ଲସ୍ ୱାନ୍ ତା ଟର୍ମଟା ନେବା। ଠିକ୍ ଅଛି। ତ ଦେଖନ୍ତୁ, ଫାଷ୍ଟ ଆମରୁ କୋଶ୍ଚିନ୍ କରିଛେ, ଆପଣମାନେ ଜାଣିପାରିବେ, କୌଣସି ଅସୁବିଧା ନାହିଁ। ସିକ୍ସ ଟର୍ମ ଏଠି ଅଛି, 1, 2, 3, 4, 5, 6, 12, 22 ଅଛି। 22 ପରେ ଅଛି 23, ବାଇ ଟୁ କରିଦେଲେ ଆମର 45 ବାଇ ଟୁ, ଯାହାକି ଆମର 22.5 ହେବ ଆନ୍ସର୍। ତ ଦେଖନ୍ତୁ ଆପଣ, 14 ନମ୍ବର କୋଶ୍ଚିନ୍ର ଆନ୍ସର୍ ଆସିଯିବ 22.5। 14 number question answer ଆସିଗଲା 22.5। ତ ଦେଇଛି mode of the set of numbers। ତ ଏଠି ଆମର ମୋଡ଼ ଆମର କାଢ଼ିବାକୁ ଦେଇଛି, 15 ନମ୍ବର କୋଶ୍ଚିନ୍। ତ ଦେଖନ୍ତୁ, in the given set number 3 occurs maximum number of times। ଠିକ୍ ଅଛି। ଥ୍ରୀଟା ଆମର କେତେ ଥର ଆଇଛି? ଏକ, ଦୁଇ, ତିନି, ଚାରି, ଚାରି ଥର ଆଇଛି ନା ନାହିଁ? ତ ଏଠି ଦେଖନ୍ତୁ, ହେନ୍ସ ଆମର ଫୋର୍ ଟାଇମ୍ସ ଅଛି, ତ ହେନ୍ସ ମୋଡ଼ is କେତେ ଆମର? ଥ୍ରୀ ଆସିବ। ଠିକ୍ ଅଛି। ତ option C is the right answer। Four times ଆଇଛି ମାନେ ଫୋର୍ ଆନ୍ସର୍ ଏଠି ହେବ ନାହିଁ। ଫୋର୍ ଟାଇମ୍ସ କ'ଣ ଆଇଛି ନା ଥ୍ରୀ ଆଇଛି, ତ ମୋଡ଼ ଆମର ଥ୍ରୀ ହିଁ ହେବ। ଠିକ୍ ଅଛି। ତ ତାପରେ 16 ନମ୍ବର କ୍ୱେଶ୍ଚିନ୍କୁ ଆସିବା। The arithmetic mean of the positive integers from 1 to 20 is equal to କେତେ? ତ ଦେଖନ୍ତୁ, positive integers of 1 to 20 ଆମେ କିପରି ବାହାର କରିବା? ତ ଦେଖନ୍ତୁ, ଫାଷ୍ଟ ଆମେ ପଜିଟିଭ୍ ଇଣ୍ଟିଜର ମାନେ, ପଜିଟିଭ୍ ଇଣ୍ଟିଜର କହିଲେ ଆମର 1 ଟୁ 20 ଯେତିକ ନମ୍ବର ରହୁଛି ସବୁ ଯାକ ବୁଝାଉଛି। ତ ଆମେ କ'ଣ କରିବା ନା 1 plus 2 plus 3 plus dot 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 plus up to କେତେ? ପ୍ଲସ୍ 20 ଆମେ ନେଇଯିବା, ବାଇ 20 କରିଦେବା। ଠିକ୍ ଅଛି। ତ ଆମେ କେମିତି ବାହାର କରିବା, ଯାହାକୁ ଆମେ କିପରି ଆମେ କରିପାରିବା ନା ଆମେ ଫାଷ୍ଟ କ'ଣ କରିବା ନା ସବୁ ଯାକ ମିଶାଇବାକୁ ତ ଆମର ଟାଇମ୍ ଲାଗିବ। ତ ଆମେ କ'ଣ କରିବା ନା 20 ଇଣ୍ଟୁ 21 କରିଦେବା, ବାଇ ଟୁ ଇଣ୍ଟୁ 20 କରିଦେବା। ଠିକ୍ ଅଛି। 21 by 2 is equal to କେତେ ହେଇଯିବ ନା 10.5। ଠିକ୍ ଅଛି। 20 20 ଏଠି କ୍ୟାନସଲ୍ ହେଇଗଲେ, ଓଭିୟସଲି ଏଇ ଦୁଇଟା ବଳିଲା। ଠିକ୍ ଅଛି। ଆମେ 10.5 ଆମର ଆନ୍ସର୍ ପାଇଗଲେ। ଠିକ୍ ଅଛି। ତ ଏଠି ଆମେ କ'ଣ କଲେ ନା 10.5 ଆନ୍ସର୍ ପାଇଗଲେ। ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆସିଯିବା 10.5। ତ ଏଇ ଯେଉଁ ମୁଁ ମିଶେଇଲି, ଯେଉଁ ଟର୍ମ ମିଶେଇଲି, ଯେଉଁ 21ଟା କିପରି ଜାଣିପାରିବେ ନା ଆମେ କ'ଣ କଲେ ନା sum of first n natural numbers is equal to ଆମେ କ'ଣ କରିଦେଲେ ନା n whole into n plus one by two କରିଦେଲେ। ଠିକ୍ ଅଛି। ତ ଦେଖନ୍ତୁ, ଆମେ ତାପରେ ଆସିବା, କ'ଣ ରହିଲା ନା 17 ନମ୍ବର କ୍ୱେଶ୍ଚିନ୍କୁ ଆସିବା। If the arithmetic mean of 10, 12, x, 8, 20 is 11, then the value of x is equal to କେତେ ପଚାରିଛି। ବହୁତ ଇଜି କ୍ୱେଶ୍ଚିନ୍ଟା, ଆପଣ ଦୁଇ ଧାଡ଼ିରେ କରିପାରିବେ। ତ ଫାଷ୍ଟ ଆମେ କ'ଣ କରିବା? ଆମେ ମିନ୍ ବାହାର କରିଦେବା। ମିନ୍ କେମିତି ବାହାରିବ ନା 10 plus 12 plus x plus 8 plus 20। ତ ଏନ୍ଥ ଟର୍ମ ଏଠି ଅଛି 5, is equal divided by 5 ଆମେ କରିଦେବା। ତ 5 କରିସାରିଲା ପରେ ଆମର ଆନ୍ସର୍ ଆସିଯିବ କେତେ ନା 11 ଆମର ଦେଇଦେଇଛି, ମିନ୍ ଆମର ଦେଇଦେଇଛି ନା ନାହିଁ? Is equal to ଆମେ ଲେଖିପାରିବା x plus 10, 12, 8 plus 20 ମିଶାଇ ଦେଲେ ଆମର ହେଇଯାଉଛି 50 ବାଇ 5 ଥିଲା, ଆମେ ଲେଖିଦେଲେ 5, which is implies ଆମେ ଲେଖିପାରିବା ନା ନାହିଁ x plus 50 is equal to 55? ନିଶ୍ଚିନ୍ତ ଭାବରେ ଲେଖିପାରିବା। କେମିତି ନା 11ଟା ଏପଟରେ ଆସି ଗୁଣା ହେଇଯିବ 500। ତ ଦେଖନ୍ତୁ, is equal to ଆମେ ଏକ୍ସର ଭ୍ୟାଲୁ କାଢ଼ିବାର ଅଛି, ତ 50 minus, sorry, 55 minus 50 କରିଦେଲେ ଆମେ ପାଇଯିବା ନା ନାହିଁ? ଏକ୍ସ is equal to ଆମେ କେତେ ପାଇଗଲେ ନା 5 ପାଇଗଲେ। ତ ଦେଖନ୍ତୁ, ଏଠି ଆମର ଆନ୍ସର୍ ରହିଗଲା କେତେ? 17 କୋଶ୍ଚିନ୍ର ଆନ୍ସର୍ ଆସିଗଲା 5। ତ option D is the right answer। ତାପରେ ଆସିବା 18 number question. Arithmetic mean of five numbers is 21. If the number 33 included, then the new mean is କେତେ ପଚାରିଛି। ତ ଦେଖନ୍ତୁ, 18 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ କିପରି କରିପାରିବା? Sum of five numbers 21 into 5 ଆମେ କରିଦେଲେ କେତେ ହେଇଯିବ ନା 105। ଇନକ୍ରିଜ୍ ନମ୍ବର କେତେ ଅଛି ନା 33। ତ ଦେଖନ୍ତୁ, sum of six number, increase number ଗୋଟେ ମିଶିବ ମାନେ ଯାହାହେଲେ ପାଞ୍ଚଟା ନମ୍ବରରୁ ପ୍ଲସ୍ ୱାନ୍ ହେଇଗଲେ କେତେ? ସିକ୍ସ ନମ୍ବର ହେଇଗଲା। ତ ଦେଖନ୍ତୁ, 105ରେ ଆମେ 33 ମିଶାଇ ଦେଲେ ଆମର ଆନ୍ସର୍ ହେଇଗଲା କେତେ? 138 ନା ନାହିଁ? ତ ଦେଖନ୍ତୁ, ନ୍ୟୁ ମିନ୍ କେତେ ବାହାରିବ ନା 138। ଟୋଟାଲ୍ ନମ୍ବର କେତେ ଆମର ଥିଲା? Six number sum of. ତ ଦେଖନ୍ତୁ, ସିକ୍ସ ଡିଭାଇଡ଼ କରିଦେଲେ ଆମେ ପାଇଯିବା ନା ନାହିଁ? 23 ଆମର ଆନ୍ସର୍ ଆସିଗଲା। ତ କିପରି ଇଜିଲି ଦେଖିଲେ ବାହାର କରିଗଲେ କୋଶ୍ଚିନ୍ ଆନ୍ସର୍, କୌଣସି ଅସୁବିଧା ହେଲା ନାହିଁ।
ତ option A is the right answer. ଠିକ୍ ଅଛି। ତାପରେ ଆସିବା ଆମେ 18 ନମ୍ବର ଗଲା, 19 ନମ୍ବର କ୍ୱେଶ୍ଚିନ୍। ତ ଦେଖନ୍ତୁ, ଏଠି ମୋଡ଼ ଦେଇଛି, ମାନେ ଆପଣମାନେ ଆଖି ବୁଜିକି କେଉଁଟା ଅଧିକା ଥର ୟୁଜ୍ ହେଇଛି। ତ ଦେଖନ୍ତୁ, 3 ଆମର ଅଛି 4 ଟାଇମ୍ସ, 4 ଅଛି 5 ଟାଇମ୍ସ। ତ ଏଠି ଆମର ଆନ୍ସର୍ କ'ଣ ହେବ? 4 ହେବ। ଠିକ୍ ଅଛି। ତ 19 ନମ୍ବର ଆନ୍ସର୍ ଆମର 4 ଆସିବ। Option C is the right answer. ତାପରେ 21 ଦେଖନ୍ତୁ, if the mean is equal to ଏତିକି ଦେଇଛି, then the value of P କେତେ ପଚାରିଛି। ଠିକ୍ ଅଛି। ତ ଆମର ଏଠି ଆମର କାଢ଼ିବାର କ'ଣ ଅଛି ନା ଭ୍ୟାଲୁ ଅଫ୍ ପି। ତ ଦେଖନ୍ତୁ, ଫାଷ୍ଟ ଆମେ କ'ଣ କରିବା ନା ଲେଖନ୍ତୁ, ମିନ୍ ଆମେ କାଢ଼ିଦେବା। ଠିକ୍ ଅଛି। Mean is equal to 6 plus 4 plus 7 plus P plus 10 by 15, sorry, ଖାଲି 5 ହେବ ନା ନାହିଁ? 1, 2, 3, 4, 5ଟା ଟର୍ମ ରହିଅଛି। ତ ଦେଖନ୍ତୁ, 5 ଆମେ ନେଲେ। ତ ମିନ୍ ଆମର ଦେଇଦେଇଛି 8। 8 is equal to P plus 27 by 5 କରିଦେବା ନା ନାହିଁ? Which is equal to P plus 27 is equal to 40 ହେବ ନା ନାହିଁ? 8 ଇଣ୍ଟୁ 5 କେତେ ହେଇଯିବ? 40 ହେଇଯିବ। ତ ପିର ଆମର ଭ୍ୟାଲୁ କାଢ଼ିବାର ଅଛି। ତ P is equal to 40 minus 27 is equal to 13। ତ ଅପସନ୍ ଦେଖିବା କେଉଁଟା ରହିଅଛି। ତ 13 ମାନେ option A is the right answer. ତ ଷ୍ଟୁଡେଣ୍ଟସ୍, ଆଜି ଆମର ଗୋଟେ ଚାପ୍ଟର ପୁରା ସରିଗଲା ଯାହାକି ରହିଥିଲା। ମୁଁ ଆପଣମାନଙ୍କୁ କହିଥିଲି, ପ୍ରମିସ୍ କରିଥିଲି, ଯାହାକି ଆପଣମାନଙ୍କର ଏକ୍ଜାମ୍ ପୂର୍ବରୁ ସବୁ କୋର୍ସ ସାରିବା। ତ ଡେଲି ଆମେ ଗୋଟେ ଲେଖା ଚାପ୍ଟର କଲେ ଆମର ଆରାମସେ କୋର୍ସ ସାରିକି ଆମେ ରିଭିଜନ୍ ଆଡ଼କୁ ମଧ୍ୟ ଯାଇପାରିବା, କୌଣସି ଅସୁବିଧା ନାହିଁ। ତ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଗୋଟେ ଚାପ୍ଟର ସରିଗଲା, ଯାହାକି ମେଜର୍ସ ଅଫ୍ ସେଣ୍ଟ୍ରାଲ ଟେଣ୍ଡେନ୍ସି ରହିଥିଲା। ତ ଷ୍ଟୁଡେଣ୍ଟସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଯାହା ବି ବୁଝିପାରିନଥିବେ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ତ ସବୁ ଡିଟେଲ୍ସ ବୁଝେଇଛି, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇଛି। ଯଦି ଆପଣମାନଙ୍କର କୌଣସି ଡାଉଟ୍ ଥିବ, ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତ thank you so much ଭିଡ଼ିଓଟି ଦେଖିଥିବାରୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯାଇ ବର୍ତ୍ତମାନ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you so much.